ଯେଉଁଭଳିଆ ତୈଳ ସଙ୍କଟ ଅଛି, ତାକୁ ସୁଧାରିବା ପାଇଁ ଯେଉଁଭଳିଆ ଆଗ୍ରହ ଆସିଲା, ଆମେ ସମସ୍ତେ 140 କୋଟି ଦେଶର ଆବାଦୀ, ଆମେ ଭାରତବର୍ଷର ସମସ୍ତ ନାଗରିକ ତାକୁ ମାନିବା ଆବଶ୍ୟକ। ଯେତେବେଳେ ଯେତେବେଳେ ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ ଆଗ୍ରହ ରଖିଛନ୍ତି, ସମସ୍ତେ ମାନିଛନ୍ତି। ଆପଣ ଦେଖିବେ, ଯେତେବେଳେ ଗ୍ୟାସ୍ର ଅସୁବିଧା ହେଇଥିଲା, ସେ ସମୟରେ ମାନ୍ୟ ପ୍ରଧାନମନ୍ତ୍ରୀ ଅପେକ୍ଷା ରଖିଥିଲେ ଯେ ଯେଉଁମାନେ ଗ୍ୟାସ୍ର ସବସିଡି ଛାଡ଼ନ୍ତୁ, ଗରିବ ଲୋକ ଗ୍ୟାସ୍ ପାଇବ। ଏବଂ ସେତେବେଳେ ମନେ ରଖନ୍ତୁ, 1 କୋଟି 13 ଲକ୍ଷ ଲୋକ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥାରେ ମଧ୍ୟ ଗ୍ୟାସ୍ର ସବସିଡି ଛାଡ଼ିଥିଲେ। ଆଜି ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଏ କଥା ରଖିଛନ୍ତି। କେବଳ ସେ ଆଜି ରଖିନାହାନ୍ତି, ଆପଣ ମନେ ପକାନ୍ତୁ, କରୋନାର କାଳଖଣ୍ଡରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ କଥା କହିଛନ୍ତି, ଯେବେ ଯେବେ ଯେଉଁ SOP ସମସ୍ତେ ଭାରତବାସୀ ସବୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ସେଇଥିପାଇଁ ଆଜି ଭାରତବର୍ଷ ଆମେ ଏତେ ଅସୁବିଧାର ସମ୍ମୁଖୀନ ହେଲେ ନାହିଁ। ଆଜି ମଧ୍ୟ ଯିଏ ଯାହା କହୁନା କାହିଁକି, ଯେତେ ତୈଳ ସଙ୍କଟ ଆସୁନା କାହିଁକି, ଆଜି ସେ ସଙ୍କଟରୁ ମଧ୍ୟ ଆମେ ଉଦ୍ଧାର ପାଇଯିବା ଆଉ ଆମର ଆର୍ଥିକ ସ୍ଥିତି ପୂର୍ବ ଭଳି ମଜବୁତ ରହିବ, ସଶକ୍ତ ରହିବ। ଏବଂ ସେଇଥିପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ଆଗ୍ରହ ଥିଲା।